ଓହୋ, ଚିକେନ ମଟନ ଦବନି ମଜା, ଯୋଉଟା ଦବ ଆଳୁ ଭଜା, ବୁଝିଲ କି?
अभी मजा आएगा ना भिड़ू।
ସେଥିପାଇଁ ମୁଁ କିଛି ଆଳୁ, ଦିଟା ପିଆଜ, ଦି ଚାରିଟା ଲଙ୍କା। ଆରେ ଭାଇ, ଆଳୁକୁ ଯେତେବେଳେ ଆଣିବେ, ପ୍ୟାଣ୍ଟ ସାର୍ଟ ଖୋଲିକି ଆଣିବେ, କାହିଁକି ନା କ୍ୟାମେରା ଆଗରେ କଲେ ତାକୁ ଟିକେ ଖରାପ ଲାଗିପାରେ, ବୁଝିଲ? ଆଳୁକୁ ଚକ୍ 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 ହେଇଛି, ଏମିତି କାଟିବେ ଲମ୍ବା ଲମ୍ବା, ଦେଖି ନିଅନ୍ତୁ। ବର୍ତ୍ତମାନ ଆସିଲା ପିଆଜ, କଚ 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 କରି କାଟିବେ। ବର୍ତ୍ତମାନ ଆସିଲା ଲଙ୍କା। ଲଙ୍କାର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଚିରି ନିଅନ୍ତୁ, ଏମିତି ଏମିତି, ଦେଖିଲେ ତ, ଏମିତି। ହଁ, ହେଇଛି ରେ ପୁଅ। ତାତିଲା କଡ଼େଇ, ପଡ଼ିଲା ସୋରିଷ ତେଲ। ଯଦି ଆପଣ ଓଡ଼ିଆ, ସୋରିଷ ପକାନ୍ତୁ। ଯଦି ଆପଣ ବଙ୍ଗାଳୀ, ଜିରା ପକାନ୍ତୁ। ଯଦି ଆପଣ ରାଗ ଖାଇବେ, ଲଙ୍କା ପକାନ୍ତୁ। ଯଦି ଟିକେ ମିଠା ଖାଇବେ, ପିଆଜ ପକାନ୍ତୁ। କଟର କଟର ଭାଜି ଚାଲନ୍ତୁ, ଭାଜ ଭାଜ ଭାଜ। ବର୍ତ୍ତମାନ ପଡ଼ିଲା ଆଳୁ, ତାକୁ କଟର କଟର ଭାଜ। 2 ମିନିଟ୍ ପାଇଁ ତାକୁ ଢାଙ୍କି ଦିଅ। 2 ମିନିଟ୍ ହେଇଗଲାଣି, ଏବେ ତାକୁ ଉଠେଇ ଦିଅ, କଟର କଟର ଚଲେଇ ଦିଅ। ବର୍ତ୍ତମାନ ହଳଦୀ ଲୁଣ ପକେଇ କଟର କଟର ପୁଣି ଭାଜ। ପୁଣି 2 ମିନିଟ୍ ପାଇଁ ଘୋଡ଼େଇ ଦିଅ। 2 ମିନିଟ୍ ହେଇଗଲାଣି, ବର୍ତ୍ତମାନ ଆମ ଭଜା ରେଡି। ଚାଲନ୍ତୁ, ଷ୍ଟାଇଲ ମାରି ଦେଖେଇଦେବି। ରେଡି ଆମ ଆଳୁ ଭଜା, ଷ୍ଟାଇଲ ମାରିକି ଭେସୁଙ୍ଗା ପତ୍ର। ଏବେ ତମେ ରୁଟି ସାଙ୍ଗରେ ଖାଅ କି ପଖାଳ ସାଙ୍ଗରେ ଖାଅ, କିନ୍ତୁ ବନେଇକିନି ନିହାତି ଖାଅ।